ନେତାଜୀ ଓଡ଼ିଶାର, ବଙ୍ଗବାସୀ କିନ୍ତୁ ଦାବିଦାର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ବୋଷଙ୍କ ଉପରେ ପ୍ରଥମ ଅଧିକାର ଓଡ଼ିଶାବାସୀଙ୍କର ଥିବାବେଳେ ପଶ୍ଚିମବଙ୍ଗ ଦାବି କରି ବସିଛି ସୁଭାଷ ବୋଷ ତାଙ୍କର। ସୁଭାଷ ବୋଷଙ୍କ ତ୍ୟାଗ ଓ ସଂଗ୍ରାମ ଭାରତବାସୀଙ୍କୁ ସଦାସର୍ବଦା ପ୍ରେରଣା ଦେଇ ଆସିଛି। ସୁଭାଷ ବୋଷଙ୍କ ଦ୍ୱାରା ଗଠିତ ଆଜାଦ ହିନ୍ଦ ଫୌଜ ବ୍ରିଟିଶ ସରକାରଙ୍କୁ ଦୋହଲାଇ ଦେଇଥିଲା। ଆଜାଦ ହିନ୍ଦ ଫୌଜରେ ଓଡ଼ିଶାର ପୁରୁଷ ଓ ମହିଳାମାନେ ଯୋଗଦେଇ ସୁଭାଷ ବୋଷଙ୍କୁ ସାମରିକ ଜେନେରାଲ ଭାବେ ସମ୍ମାନ ଦେଇଥିଲେ। ସୁଭାଷ ବୋଷଙ୍କ ମୃତ୍ୟୁକୁ ନେଇ ବିବାଦ ଥମି ନାହିଁ। ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇନାହିଁ ବୋଲି ବହୁ ବିଶେଷଜ୍ଞ ମତ ପୋଷଣ କରୁଥିବା ବେଳେ ଭାରତ ସରକାର କିନ୍ତୁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନାହାନ୍ତି। ତେଣୁ ଦେଶରେ ସୁଭାଷ ବୋଷଙ୍କ ଜୟନ୍ତୀ ପାଳନ ହେଉଥିବା ବେଳେ ମହାପରାୟଣ ଦିବସ ପାଳିତ ହେଉନାହିଁ। ସୁଭାଷ ବୋଷଙ୍କ ଆଜି 125ତମ ଜନ୍ମବାର୍ଷିକ ପାଳନ ନିମନ୍ତେ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏନେଇ 85 ଜଣିଆ ଜାତୀୟ କମିଟି ଘୋଷଣା ହୋଇଛି। ଏହି କମିଟିରେ ଓଡ଼ିଶାର ମାତ୍ର 3 ଜଣ ରହିଥିବା ବେଳେ ପଶ୍ଚିମବଙ୍ଗରୁ କେନ୍ଦ୍ର ସରକାର 12 ଜଣ ସଦସ୍ୟ ନେଇଥିବାରୁ ଓଡ଼ିଶା କଂଗ୍ରେସ ଏହାର ପ୍ରତିବାଦ କରିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ଲକ୍ଷ୍ୟରେ ରଖି ରାଜନୈତିକ ଉଦ୍ଦେଶ୍ୟରେ ଗଠନ କରାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ନେତାଜୀଙ୍କ ଜନ୍ମ କଟକରେ ହୋଇଥିବା ବେଳେ ଏକାଦଶ ପର୍ଯ୍ୟନ୍ତ କଟକରେ ସ୍କୁଲ ପାଠ ସମାପ୍ତ କରିଥିଲେ। ସୁଭାଷଙ୍କ ସ୍ମୃତି ଓଡ଼ିଶା ସହ ଜଡ଼ିତ ହୋଇଥିଲେ ମଧ୍ୟ ଓଡ଼ିଆ ମାଟିର କୃତି ସନ୍ତାନ ଭାବେ ଆମେ ବାନ୍ଧି ରଖିବାରେ ସମର୍ଥ ହୋଇନାହୁଁ। ନେତାଜୀ ଓଡ଼ିଶାର ନୁହନ୍ତି, ଏକଥା ପ୍ରମାଣିତ କରିବାକୁ ବିଜେପି ଓ କେନ୍ଦ୍ର ସରକାର ଚେଷ୍ଟା କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଜୟନ୍ତୀ କମିଟିରେ 85 ଜଣିଆ ସଦସ୍ୟଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶାରୁ ମାତ୍ର 3 ଜଣ ସଦସ୍ୟ ଅଛନ୍ତି। ପ୍ରଥମତଃ ଆମେ କହି ରଖିବାକୁ ଚାହୁଁଛୁ ଯେ ନେତାଜୀ ଓଡ଼ିଶା ମାଟିରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ସେଥିଯୋଗୁଁ କମିଟିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କଟକ ସାଂସଦ ଭର୍ତ୍ତୃହରି ମହତାବ ସ୍ୱାଭାବିକ ଭାବେ ସ୍ଥାନ ପାଇଛନ୍ତି। କମିଟିର ସମନ୍ୱୟକାରୀ ଭୂମିକା ତୁଲାଇବା ପାଇଁ ପ୍ରଧାନମନ୍ତ୍ରୀ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କୁ ମଧ୍ୟ କମିଟିରେ ନିଆଯାଇଛି। କମିଟିରେ ମଣିପୁର ରାଜ୍ୟପାଳ ନଜମା ହେପାତୁଲା ଓ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ଦ୍ର ସିଂଙ୍କୁ ସଦସ୍ୟ ଭାବେ ନିଆଯାଇଛି। ଓଡ଼ିଶା ରାଜ୍ୟପାଳଙ୍କୁ କମିଟିରେ କାହିଁକି ସ୍ଥାନ ଦିଆଗଲା ନାହିଁ ବୋଲି ପ୍ରଶ୍ନ ଉଠିଛି। କମିଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ 10 ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ଥାନ ମିଳିଛି। ସେଥିରେ ପଶ୍ଚିମବଙ୍ଗ କୋଟାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ ଓ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ ଦେବଶ୍ରୀ ଚୌଧୁରୀ ଅଛନ୍ତି। ଓଡ଼ିଶାର 2 ଜଣ କେନ୍ଦ୍ରମନ୍ତ୍ରୀ ଜାତୀୟ ରାଜନୀତିରେ ବାହାସ୍ଫୋଟ ମାରୁଥିବା ବେଳେ ସେମାନଙ୍କୁ ମଧ୍ୟ କମିଟିରେ କାହିଁକି ସ୍ଥାନ ମିଳିନାହିଁ, ଏହା ମଧ୍ୟ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.